ଚଳିତ ୨୦୨୦/୨୧ ଆର୍ଥିକ ବର୍ଷରେ ପାରାଦ୍ଵୀପ ବନ୍ଦର ୧୧୪.୫୫ ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିବାରେ ସଫଳତା ହାସଲ କରିଛି। ଗତ ୨୦୧୭/୧୮ ଆର୍ଥିକ ବର୍ଷରେ ୧୦୨.୦୧ ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ କରିଥିବା ବେଳେ ୨୦୧୮/୧୯ ଆର୍ଥିକ ବର୍ଷରେ ୧୦୯.୨୭ ଓ ୨୦୧୯/୨୦ ଆର୍ଥିକ ବର୍ଷରେ ୧୧୨.୬୯ ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିଲା ପାରାଦ୍ଵୀପ ବନ୍ଦର। ଏଥିସହିତ ଚଳିତ ବର୍ଷ ଅନ୍ୟ ମେଜର ପୋର୍ଟକୁ ପଛରେ ପକାଇ ସବୁଠାରୁ ଅଧିକ ବଳକା କାର୍ଗୋ ହ୍ୟାଣ୍ଡଲିଂ କରିବା ସହିତ ସବୁଠୁ ଅଧିକ ରେଲୱେ ଲୋଡିଂ ଦେଇପାରିଛି। ପାରାଦ୍ଵୀପ ବନ୍ଦର କେବଳ ମାର୍ଚ୍ଚ ମାସରେ ୧୧.୫ ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ହ୍ୟାଣ୍ଡଲିଂ କରିଛି। ଗତ ଆର୍ଥିକ ବର୍ଷରେ ୬୮୦ କୋଟି ଟଙ୍କା ଲାଭ କରିଥିବା ବେଳେ ଚଳିତ ବର୍ଷ ୭୪୦ କୋଟି ଟଙ୍କା ଲାଭ କରିଛି। ପାରାଦ୍ଵୀପ ବନ୍ଦରର ଏଭଳି ନିୟମିତ ରେକର୍ଡର ଶ୍ରେୟ ବନ୍ଦରର କର୍ମଚାରୀ, ବନ୍ଦର ବ୍ୟବହାରକାରୀ ସଂସ୍ଥା, ଓଡ଼ିଶା ରାଜ୍ୟ ସରକାର ଓ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ବିନୀତ କୁମାର। ଏ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏଥିରେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ, ପାରାଦ୍ଵୀପ ବନ୍ଦର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରହ୍ଲାଦ ପଣ୍ଡା, କ୍ୟାପ୍ଟେନ୍ ଅତୁଲ୍ୟ ମହାପାତ୍ର, ଟ୍ରାଫିକ୍ ମ୍ୟାନେଜର ଏସ୍.କେ. ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
2020-21 फाइनेंशियल ईयर के परफॉर्मेंस के बारे में बताना चाहूँगा। पिछले साल में कोविड और अम्फन होने के बावजूद भी हमने 114.5 मिलियन टन कार्गो किया है, जो कि हाईएस्ट एवर कार्गो है और पिछले साल 112 मिलियन टन था। मैं इस मौके पे हमारे सभी अधिकारी, कर्मचारी, stake holders, railways, state government तथा हमारे मंत्रालय और हमारे मंत्री जी, उनको विशेष आभार व्यक्त करूंगा कि इन सबके सहयोग और गाइडेंस से हम ये कर पाए। अगर हमारा इनकम देखी जाए तो हमारी इनकम भी पिछले साल से करीब करीब 6-7% ज़्यादा हुई है। हमारा प्रॉफिट जो कि पिछले साल 680 करोड़ था, इस बार 740 करोड़ के आसपास है। इसी प्रकार प्रॉफिट आफ्टर टैक्स, उसमें भी बढ़ोतरी हुई है। तो सारे चैलेंजेस के होते हुए भी, चाहे वो कोविड हो, अम्फन हो, हमारे पोर्ट के अधिकारी, कर्मचारी सबने पूरी लगन से काम किया है और जिससे कि आज ये रिज़ल्ट आप सबके सामने है कि हमारा पोर्ट जो है नए कीर्तिमान लगातार स्थापित कर रहा है। मैं
ଜଗତସିଂହପୁରରୁ ଏସ୍.କେ. ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।